କହ୍ନେଇ ରାଜା ମୋ ବାଇଦ ବଜା ନାଟକ ପରିବେଷିତ।
ମଦନମୋହନ ଡ୍ରାମାଟିକ୍ କ୍ଲବର ଏ ନାଟକର ନିର୍ଦ୍ଦେଶକ।
ଆଜି ଯେଉଁ କ୍ଲବରେ ଯେଉଁ ନାଟକ ଚାଲିଛି, ନାଟକ ବିଷୟରେ କ'ଣ କହିବେ?
ଏ ନାଟକଟି ହେଉଛି ନାଟ୍ୟକାର ନିହାର ମହାନ୍ତିଙ୍କ ରଚନା, ଏକ ନିଛକ ଗାଉଁଲି ପରିବେଶର ନାଟକ ଏବଂ ହେତୁବାଦୀ ଜାତକବାଦୀ ଚିନ୍ତାଧାରା ଉପରେ ଆଧାରିତ, ଜାତିଭେଦ ପ୍ରଥା ଉପରେ ଆଧାରିତ ନାଟକ। ମଦନମୋହନ ଡ୍ରାମାଟିକ୍ କ୍ଲବ ଏକ ପୁରାତନ ଅନୁଷ୍ଠାନ ହେଇଥିବାରୁ, ଏହା 105 ବର୍ଷର ଅନୁଷ୍ଠାନ ହେଇଥିବାରୁ, ଓଡ଼ିଶାର ଏକ ପୁରପଲ୍ଲୀରେ ପୁରାତନ ଅନୁଷ୍ଠାନ ହେଇଥିବାରୁ ଏଭଳି ସମାଜକୁ କିଛି ମେସେଜ ଦେଲା ଭଳି ନାଟକ ଆମେ ପ୍ରସ୍ତୁତ କରିଥାଉ। ତେଣୁ ଏହି ପବିତ୍ର ଶ୍ରୀଜୀଉଙ୍କର, ମଦନମୋହନଜୀଉଙ୍କର ପୁଷ୍ୟାଭିଷେକର ଏହି ଦ୍ୱିତୀୟ ଦିବସରେ 105ତମ ଅର୍ଘରେ ଆମେ ନାଟକ କହ୍ନେଇ ରାଜା ମୋ ବାଇଦ ବଜାକୁ ମୁଁ ନିର୍ଦ୍ଦେଶନା ଦେଇଥିଲି।
ପୌଷ ପୂର୍ଣ୍ଣମୀ ଉପଲକ୍ଷେ ଡ୍ରାମା ପରିବେଷଣ କରାଯାଇଛି। ଟାଙ୍ଗୀ ବ୍ଲକ କୋଟସାହି ପଞ୍ଚାୟତ ଅନ୍ତର୍ଗତ ମଦନ ମୋହନ ଡ୍ରାମାଟିକ୍ କ୍ଲବ ପକ୍ଷରୁ ଯାତ୍ରା ମଣ୍ଡପରେ ନାଟକାର ରଞ୍ଜନ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ କହ୍ନେଇ ରଜା ମୋ ବାଇଦ ବଜା ନାଟକ ମଞ୍ଚସ୍ଥ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ଓ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ର ବିଜୟ ଦାସ ପ୍ରମୁଖ ଯୋଗଦାନ କରିଥିଲେ। କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ମନୋଜ କୁମାର ବାରିକ, ଏ ମଦନ ମୋହନ ଡ୍ରାମାଟିକ୍ କ୍ଲବର ଜଣେ ମେମ୍ବର। ଆଜି ଆମର ଏ ଯେଉଁ ନାଟକ ଚାଲିଛି କହ୍ନେଇ ରାଜା ମୋ ବାଇଦ ବଜା, ଏ ବର୍ଷର ସୁପରହିଟ୍ ନାଟକ। ଆଜି ଏ ନାଟକରେ ଆମର ନିର୍ଦ୍ଦେଶକ ରଞ୍ଜନ ନନା, ଯାହା ରଞ୍ଜନ ନନା, ସିଏ ଆମକୁ ବହୁତ ନାଟକରେ ଆମକୁ ବହୁତ ପରିଶ୍ରମ କରି ଆମକୁ ଶିଖେଇଛନ୍ତି। ଆଉ ଏ ନାଟକର ଆଜି ବହୁତ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଅଛି। ଅନ୍ୟତମ ଗୁରୁ ଆମର ଶରତ ଚନ୍ଦ୍ର ସାହୁ, ତାଙ୍କର ବି ବହୁତ ଏଠି ତାଙ୍କର ବହୁତ ପରିଶ୍ରମ ଏଠି ବି ତାଙ୍କର ଦେଇଛନ୍ତି। ଆଉ ମୁଁ ତାଙ୍କ ପାଖରେ କୃତଜ୍ଞ। ଅନୁଷ୍ଠାନ ସମସ୍ତ ମେମ୍ବରଙ୍କର ବହୁତ ସହଯୋଗରେ ଆଜି ନାଟକଟିକୁ ଉଚ୍ଚ କୋଟିରେ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।